କାଶୀନଗରରେ ଗତ 8/12/22ରେ କାଶୀନଗର କୃଷି ବିଭାଗ ତରଫରୁ ଡ୍ରୋନ୍ ଦ୍ୱାରା କିପରି ଜମିରେ ଔଷଧ ଛିଞ୍ଚନ ହେବ ଏବଂ ଚାଷ ଜମିକୁ ପୋକ ନଷ୍ଟ କରୁଥିବାରୁ କିପରି ରକ୍ଷା ପାଇବେ, ଏହାକୁ ନେଇ ଡେମୋ ଦ୍ୱାରା ଡ୍ରୋନ୍ ସାହାଯ୍ୟରେ କିପରି ଔଷଧ ଛିଞ୍ଚନ କରାଯାଇଛି, ଏ ବିଷୟରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା। ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକ୍ରମକୁ ବହୁ ଚାଷୀ ଧନ୍ୟବାଦ ଜଣାଇଥିଲେ। ଡେମୋ ଦ୍ୱାରା ଔଷଧ ଛିଞ୍ଚନ କାର୍ଯ୍ୟକ୍ରମକୁ ଚାଷୀମାନେ ଖୁସିରେ ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମଟି କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ଭାନ୍ନା ଗ୍ରାମ ଓ କାଶୀନଗରରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ CDAO Kailash Chandra Behera, deputy director Sushant Ranjan Das, assistant AAO Firoza Ara, କୃଷି ବିଭାଗର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।